Welcome to my new vlog, guys. Time ହେଇଗଲା ଆସି 6:30। ଫାଇନାଲି ମୁଁ ଆସି ପହଞ୍ଚିଯାଇଛି ଡ୍ୟୁଟିରେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜି ବ୍ଲଗ୍ ଫଟାଫଟ ଷ୍ଟାର୍ଟ କରିବା। ଦେଖନ୍ତୁ, ସକାଳୁ ସକାଳୁ ପାଗଟା କେମିତି ହେଇଛି। ଚଢ଼େଇମାନଙ୍କର କିଚିରି ମିଚିରି ଶବ୍ଦ କିଛି ନାହିଁ, ପୁରା ସୁନସାନ। ଦେଖିପାରୁଥିବେ ବାହାର ନଜାରା। ଓହୋ, ସେଠି କ'ଣ ଦେଖୁଛ? Good morning. ମୁଁ ଆସି ପହଞ୍ଚିଯାଇଛି ରୁମ୍ରେ, ଟିଫିନ୍ କରିବାକୁ ଆସିଛି। ଗେଲା ବାବା, କ'ଣ କରୁଛ? ତମେ ତ ଗେମ୍ ଖେଳ ଆଉ ନା। ଖାଇସାରିଲେ? କ'ଣ ହାମ୍ କଲ? କ'ଣ ହାମ୍ କଲ ନା କରିନ? ସକାଳୁ ହାମ୍ କରିନ? ଗେଲା ଆମର ଅବିକା ଖାଇବ ଚକୁଳି ସାଙ୍ଗରେ ମଟନ୍। ଚକୁଳି ସାଙ୍ଗରେ ମଟନ୍ ଖାଇବ, କି ଟେଷ୍ଟି! ଆସ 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 ଆସ। କେମିତି ଫାଟିଲା? କିଏ କିଏ ମାଇଲା? ବେଲୁନ ଖେଳୁଥିଲା, କ'ଣ ହେଲା? ଫାଟିଗଲା ବେଲୁନ? ଆଉ ବେଲୁନ ବାଜିଲା, ଇଏ କ'ଣ ଇଏ ହେବ? ସେଇଟା ଗୋଟେ ନରମ ଜିନିଷଟା ନା। ମୁଁ କାଲି ଯେଉଁ ବଡ଼ ବେଲୁନ ଆଣିଥିଲି ଆଉ ବେଲୁନ ଖେଳୁଥିଲା, ପଡ଼ିଗଲା ନିଜେ। ହୁଁ ହୁଁ ଆମର ଆଜି ସକାଳର ଟିଫିନ୍ ଚକୁଳି ସାଙ୍ଗରେ ମଟନ୍ ତରକାରୀ। ଗାଇଜ, ମୁଁ ଚାଲିଲି କଣ୍ଢେଇ ଆଣିକି ଛାଡ଼ିବାକୁ ତାଙ୍କ ବ୍ୟୁଟି ପାର୍ଲର। ଗେଲା ବି ଆମର ଯାଉଛି ଡ୍ୟୁଟି କରିବାକୁ ତା ମା ସାଙ୍ଗରେ। ଫାଇନାଲ୍ ମୋର ଡ୍ୟୁଟି ସରିଗଲା, ମୁଁ ଏବେ ଚାଲିଲି ରୁମ୍କୁ। ଏବେ ଟାଇମ୍ ହେଇଗଲାଣି 1:50। ଓହୋ, ବେଲୁନ କେଉଁଠୁ ଆଇଲ? ହେଲା, ବେଲୁନ କେଉଁଠୁ ଆଇଲ? ଆଜି ଜଣେ ପଳେଇବ ରେ। କ'ଣ ହେଇଛି? ତାଜା ଉପରେ ବେଲୁନ ପଡ଼ିଛି। ଏଠି ଗୋଟେ ବେଲୁନ। ହଁ ରେ, କେଡ଼େ ବଡ଼ ବେଲୁନ ପଡ଼ିଛି। କେମିତି ଫାଟିଲା? କାହା ଦିହ ବଙ୍କା ହେଇଗଲା? ମାର ଦିହ ବଙ୍କା ହେଇଗଲା। ମାକୁ ବଞ୍ଚେଇଲ?
ଆମେ ଯାଉଛୁ ଫେଭ କରିବାକୁ। ମେଟାଲ ଗାଡ଼ି ଭାଙ୍ଗି ଅଛି, ଖେଳୁଥିଲି, ଭାଙ୍ଗିଗଲା। ଆମେ ଯାଉଛୁ ଫେଭ ଆଣିବାକୁ।
ଆମେ ଏବେ ଯାଉଛୁ ଦୋକାନକୁ ଗେଲାର ମୋର ଫେଭିକ୍ୱିକ୍ ଆଣିବାକୁ। ଗେଲା କହିପାରୁନି, ମୁଁ କହିଦେଉଛି। ଗେଲାର ଆମର ମେଟାଲ ଗାଡ଼ି ଯେଉଁଟା କିଣା ହେଇଥିଲା ଖଣ୍ଡଗିରି ମେଳାରୁ ନା ଗେଲା, ସେଇଟା ଗେଲା ଆମର ଭାଙ୍ଗି ଦେଇଛି। ତାକୁ ମାନେ ଆମେ ତାକୁ ଜଏଣ୍ଟ କରିବା ପାଇଁ ଏବେ ଯାଉଛୁ ଦୋକାନକୁ ଫେଭିକ୍ୱିକ୍ ଆଣିବାକୁ। ହେଲା, ଏପଟେ କଣ୍ଡେଇ ରାଣୀ ଅଣ୍ଡା ଆମଲେଟ୍ କରିସାରିଲାଣି ଆଉ ଶୁଖୁଆ ବି ଭାଜି ସାରିଲାଣି। ଏଠି ଏବେ ଚାଇନା କଉ ତରକାରୀ ହେଉଛି। ଆଉ ଏବେ ପୁଣି ଆଳୁ ବି ଭଜା। ଆଳୁ ଭଜା ହେବ? ହଁ, ଆଳୁ ବି ଭଜା ହେବ। ଏବେ ମାଛ ତରକାରୀ ସରିଲେ ଆଳୁ ଭଜା ହେବ।
କରିବାକୁ।
ନାଇଁ, ଏବେ ବୋଉକୁ ଆଣିବାକୁ ଯିବା।
ବୋଉକୁ ଆଣିବାକୁ ଯାଉଛୁ, ମାମାକୁ, ମମିକୁ।
ନାଇଁ, ବୋଉ ଏକା ଅଛି। ଆମେ ଏବେ ଯାଉଛୁ ମାଆକୁ ଆଣିବାକୁ ଗ୍ୟାରେଜ ଛକ। ଗେଲାର ମୋର ମା ବି ଆସି ପହଞ୍ଚିଲେ। ପହଞ୍ଚିକିରି ଫୋନ୍ କଲେ, କହିଲେ ମୁଁ ଗ୍ୟାରେଜ ଛକରେ ଆସି ପହଞ୍ଚିଲି, ମୋତେ ଆସି ନେଇଯାଅ। ଆମେ ଏବେ ଗେଲାର ମୋର ଯାଉଛୁ ଗ୍ୟାରେଜ ଛକ।
ଚାଲ ଚାଲ ଚାଲ।
ଆମର ଏଠି ଭାତ ବଢ଼ା ବଢ଼ି ହେଲାଣି, ଯିବା ଖାଇବା। ଗୋଟେ ଗାଡ଼ି ରଖିଦିଅ, ଗାଡ଼ି ରଖିଦିଅ। ଗେଲା ଆମର ଆଜି ପଳେଇବ ଘରକୁ, ଡବର ବୁଲିବାକୁ ଯିବ। ଗେଲା ଆମର ଆଜି ପଳଉଛି ଡାବର। ହଁ, ଝାଡ଼ା ହୋଇଥିଲା। ହଁ, ମାରିଥିଲି। ଗେଲା ଆମର ପୁରା ରେଡ଼ି ହେଇଗଲାଣି। ଗେଲା, ଗେଲା, କୁଆଡ଼େ ଯାଉଛ? ଗେଲା, କୁଆଡ଼େ ଯାଉଛ? ପାର୍କ ବୁଲିବାକୁ? ବସ୍ରେ ଯିବ ନା ସ୍କୁଟିରେ ଯିବ? ବସ୍ରେ ଯିବ ନା ସ୍କୁଟିରେ ଯିବ? ଗେଲା ଆମର ଆଜି ପଳାଉଛି ଡାବର, କିନ୍ତୁ ତାକୁ କୁହାହଉନି। ଆଡ଼େ ଆମେ କଥା ହେଉଛୁ, ଆମେ ଗାଇଜ, ମୁଁ ଗାଇଜ ମାନଙ୍କ ସାଙ୍ଗରେ କଥା ହେଉଛି, ତମ ସାଙ୍ଗରେ କଥା ହେଉନି। ଗେଲା ଆମର ପଳେଇବ ଆଜି ଡାବର ତ, ସେଇଥିପାଇଁ ମୁଁ ଧୀରେ ଧୀରେ କହୁଛି। ସେ ଭାବୁଛି ମୁଁ ଯାଉଛି ଆଜି କେଉଁଠିକି ନା ପାର୍କ ବୁଲିବାକୁ ଯାଉଛି। ସେତିକି ଥାଉ, ଚାଲ ଯିବା। ସେ ହାଫ୍ ପ୍ୟାଣ୍ଟ ପିନ୍ଧିଯିବ ସିଏ। ବୋଉଲୋ, କହିଥିଲା ଦୁଷ୍ଟ ହବନି। ଏଇ ମାଆକୁ ମାଇଲା।
ଆଜି ମୁଁ ଚାଲିଲି ଅବିକା ମାଆକୁ ଗେହ୍ଲାକୁ ଛାଡ଼ିବାକୁ ଅବିକା କଳ୍ପନା। ଗେହ୍ଲା ଆସେ, ଜଲ୍ଦି ଆସ, ଜଲ୍ଦି ଆସ।
ବସ, ଏଇଠି ସେ ଇଲୁ ଯା ପଳେଇବ ନହେଲେ। ଦେଖ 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 ଦେଖ।
ମୋବାଇଲ କିନ୍ତୁ ଛାଡ଼ିଲା ନାହିଁ ମା ସେ, ବୁଝିଲ? ମୋବାଇଲ ଜମା ଛାଡ଼ୁନାହିଁ, ଯୁଆଡ଼େ ଗଲା ମୋବାଇଲ ଦେଖିଲା।
ମୋବାଇଲରେ ପଇସା ନାହିଁ, ଆଉ କଣ ଦେଖିବ ସେ?
ତ ମମି ମୋବାଇଲରେ ଦେଖିବନି?
ମୁଁ ଅସନା ଦେଖାଉଛି, ସେ ପାର୍କରେ ଲୋକ କହିବେ, ଲୋକ କହିବେ ତା ମାଆକୁ କଳା ଲଗେଇ ଦେଇନି କୋଠିଆ ପିଲାଟା କି।
ମୋ ପୁଅ ଏବେ ଗାଡ଼ି ନବ, ଏକା ଛୋଟ ଗାଡ଼ି ବାଲିକୁଦାକୁ ନବ ନା ନା କେଳି ବଡ଼ ଗାଡ଼ି ନବ, କେଳି ବଡ଼ ଗାଡ଼ି। ହଁ, ଗୋଟେ ଆମେ ଅଟୋ କାର କରିକି ଅଟୋ ମମି ଗାଡ଼ିକି ମେଡ଼ିକାଲ ଆସିବା ନୁ।
ଡକ୍ଟର କହିଛି, ପ୍ରଧାନ କହିଛି। ହଁ।
ଏମିତି କଣ ଲାଗୁଛି କଳାଟା?
ସେ ବେଲୁନ ନେଇକି ଯିବ। ଚିଲଉଛି ଦେଖିଲ ସେ କେମିତି ଫାଟିଯିବ। ଅନେଇଲୁ ତ, ସେମିତି କାହିଁ ଦୁଷ୍ଟ ହଉଛୁ?
ରହ ଗେହ୍ଲା, ରହ ଟିକେ, ଆସେ।
ହେଲା ମାର ନା, ବାବାକୁ ମାରନ୍ତି ସବୁ।
ଇରେ କଳାରେ ପାଉଡର ଲଗାବା।
ଦେଖ ଦେଖ ଦେଖ, କାହା ଉପରେ ସେ ଚଢୁଛି।
ହଲଉଛି ଚାରିଆଡ଼େ।
ମାଇଲା ମାଇଲା ମାଇଲା, ମାକୁ ମାଇଲା। ଏ ସିଏ
ମୁହଁ କଣ ହେଲା ମା ଦେଖେ, ମା ଦେଖ ତା ମୁହଁ କଣ ହେଲା।
ଏ ବାହାରୁ ଯିବା ଏଇଠି ଆସିକିରି।
ଏଇ ଦେଖେ ପାଗୁଲୁ ତାକୁ ପୁଛିଲେ।
ହଁ, ବସ୍ ବା ଯାଉନି ସବୁ ତ, ଅଧା ବାଟ ରହୁଛି, ବେଳେ ବେଳେ ନଗଲେ କେମିତି ହବ? ନ ନବାକୁ।
ଆଉ ସେମିତି ଯାଅ।
ଖାଇଲି।
ଆର
ଅଣ୍ଡା ଭଜା ହେଇଥିଲା, କୋଉ ମାଛ ନ ଖାଉ।
ସବୁ ଜାଣିଛି। କହୁଛି ମୁଁ ଗାଁକୁ ଯିବି ଟି।
ରହ ଟିକେ, ସିଏ ଦେଖୁନୁ ଗୋଳି ଦଉଛି।
ମାଇଲା ତୋତେ? ମୋ ପୁଅକୁ ମାରୁଛି ଲୋ, ମାରିଛି।
ଦେ ଯା।
ସୁନା ଦେଖୁଛୁ ରାକେଶ।
ମିଛ କଥା।
ମତେ ମାଇଲା, ମୁଁ ଚୁନା ଚୁନା ହେଇଗଲି। କେତେ କେତେ ମାଇଲା।
ମିଛ କଥା ଏତେ କଣ କହୁଛି? ବୋଉ ଗେହ୍ଲା ମାରିଦେଲା ଲୋ।
ଦେଇକି ମାର ନଖ ଉଠିଗଲା।
ସେମିତି କଣ ହଉଛି?
ଭାଙ୍ଗିଦେଲା ନଖ ନା, ଭାଙ୍ଗିଗଲା ନଖ। ହଁ।
ରକ୍ତ ପଇଲା।
ଉଠିଗଲା।
କାଟିଦେ, କାଟିଦେ, ରକ୍ତ ପଇଲା କଣ? ତା ବଡ଼ ନଖୁଡ଼ିଆ ପଡ଼ିଥିଲା, ରକ୍ତ କାଟିଦେ।
ଏ ହେ।
ସାଇଜ କରି ରକ୍ତ ପଇଲା।
ରକ୍ତ ଉଠିଗଲା, ମାଂସ ସବୁ ଉଠିଗଲା।
ତୁ ଛାଡ଼େ, ତୁ ଛାଡ଼େ, ତୁ ତ ଇଏ କରୁଛୁ, ତୁ ଛାଡ଼େ।
ରକ୍ତ
ରକ୍ତ ହଉଛି।
ଟିକେ ଟିକେ ରକ୍ତ ହଉଛି। ତୁ ଗେହ୍ଲା କାହିଁ ଗଲାବେଳେ ସେମିତି ହଉଛୁ କହିଲୁ?
ମାରିଦେଲୁ, ମାରିଦେ, ମାରିଦେ ବଲ।
ଗଲାବେଳେ ଗୋଟେ କେସ୍ କରିଦେଇ ଗଲୁ, ଆଉ ମା ନଖଟାକୁ ଉଠେଇଦେଲୁ, ମାର ବ୍ଲଡ଼ ବୋହିଲା।
ପାଉଡର ମାରିଗଲି, ସେ କଳା ଇଏ ହେଲା ଦେଖେ।
ତୁ ଖାଲି ଥାପି ଦଉନୁ।
ନଖଟାକୁ କଣ ମାରେ, ବ୍ଲଡ ହଉଛି।
ଥାଉ ସେଠି ଥାଉ, ଆଉ ବେଶୀ ତୁ ବୋଳ ନା, ବୋଳିଲା ବେଳକୁ ସେ ଇଏ କରିଦଉଛି।
ଯା।
ହଉ ଚାଲ ଚାଲ, ଆଉ ଏତେ ରଙ୍ଗ ଦେଖନି, ଚାଲ। ଏଇ ଅନେଇଲୁ, ଚାଲ।
ବୋତଲ ପାଣି।
ଚାଲେ। ହଁ, ଟିକି ହରିକା ଆଇଲି, ଟିକି ହରିକା ଆଇଲି। ଗେହ୍ଲା ତୁ ସେମିତି କାଇଁ କରୁଛୁ?
ହଁ, ଗାଡ଼ି।
ସେ ବଡ଼ ବେଲୁନଟା କଣ ଫଟାଇ ଦେଲା? ଅବି ଗୋଟେ ବଡ଼ ବେଲୁନ ଧରିଥିଲା ପରା।
ଗଲେ ମୋ ପୁଅ ବାଲିକୁଦା ଗାଡ଼ି କିଣିବ ନା।
ଆସ ଆସ ଆସ, ଟ୍ରେନ ପଳେଇବ।
ଏଇଟା କୋଉଠି ଭଲ ମିଳିଲନି।
ଭିଡ଼ି ଦେଇଛି।
ଏପଟା।
ଭିଡ଼ି ଦେଇଛି, ଭିଡ଼ି ଦେଇଛି।
ବାହାରେ ଗାଁକୁ ଯାଉଛୁ, ଗାଁକୁ ଯାଉଛୁ।
ଆଜି ଗାଁକୁ ପଳଉଛି।
ଗାଁକୁ ଯାଉଛୁ।
ମୁଁ ଛାଡ଼ିକି ଆସିବି କଳ୍ପନାରେ। କାଁ ନାଇଁ, ମୁଁ ଯାଉଛି କଳ୍ପନାରେ, ତାକୁ ଛାଡ଼ି ଦେଇ ଆସିବି।
କାହାକୁ ଛାଡ଼?
ଏ ମାଆକୁ ଆଉ ଗେହ୍ଲାକୁ।
ମା ପୁଅକୁ।
ଖାଇନ, ଖାଇନ, ଖାଇନ?
ମା
ମୁଁ କହିଲି ଖାଇବା ପିଇବା ହେଇନି?
ନାଇଁ, ମୁଁ ଯାଇଥିଲି ମେଡିକାଲ ତ।
ସେଇ ଯୋଉ ମୁହଁ ଏମିତି କଣ ମେଡିକାଲ କଣ ପାଇଁ?
ଏଇ ଜଣେ ଭଉଣୀ ଆଇଥିଲା ତ, ଯାଇଥିଲି, ଏମ୍ସ ଯାଇଥିଲି। ସକାଳୁ ଯାଇଥିଲି, କାମ ସାରିକି ଭୋର 4ଟାରୁ ଉଠିକି କାମ ସାରିକି ଯାଇଛି।
ହଁ, ମା ହେରିକା ଖାଇଲେ?
ସିଏ ଦେଇଛି ଖାଇବାକୁ। ମୁଁ ଆଜି ମାନେ ଘରେ ନଥିଲି ନା ସକାଳ ଭୋରୁ।
ହଁ ହଁ
କେତେବେଳେ ଆଇଲ?
ଏଇନା ଆସି ସାଥି ସାଥି ପହଞ୍ଚିଲି 3ଟାରେ।
ପୁଣି ଆସିକି ଯିବ ଭାରି?
ଆଉ ବା କାଲି ବା ଗାଡ଼ି ବନ୍ଦ।
ହଁ, କାଲି ଭାରତ ବନ୍ଦ।
ଦିନ ତାର ଆର ପୂଜା ରହୁଛି, ସଂକ୍ରାନ୍ତି ପୂଜା ରହୁଛି, ମନ୍ଦିର ଗୋଟେ ଯାଚିଥିଲି, ତାର ପୂଜା ରହୁଛି। ଛୁଆଟା କି ନ ନେଲେ କିନ୍ତୁ ଗୋଟେ ପୂଜା ହବ କଣ?
ନାଇଁ, ଭଲ ଲାଗିବନି।
ସିଏ ବି ମନା କଲେ।
ଗେଲ୍ହା, ହଇ ଗେଲ୍ହା, ଏ ହେ ଗେଲ୍ହା ଥିଲ, ଏ ଗେଲ୍ହା।
ସେ ତ ଅସନା ଅସନା କଣ ହଉଛୁ କାହିଁକି?
ଏଇ ଗେଲ୍ହା, ଗେଲ୍ହା।
ଓ।
ଏ ଏ ଗେଲ୍ହା, ଏ ଗେଲ୍ହା, ଏ ଗେଲ୍ହା ଶୁଣେ, ଏ ଗେଲ୍ହା ଶୁଣେ, ଗେଲ୍ହା ଇଆଡ଼େ ଉଣ୍ଡେ।
ଏଇଆକୁ ନବାକୁ ଆଇଥିଲି, ଅଇକା ସାଥି ସାଥି 3ଟାରେ ପହଞ୍ଚିଲି, ପୁଣି ତ ନେଇକି ଯାଉଛି। କାଲି ଗାଡ଼ି ବନ୍ଦ ତା ସଂକ୍ରାନ୍ତି।
ଭାଇ ଯାଉଛ କି? ଭାଇ, ଭାଇ, ଜର୍ଣ୍ଣି କେତେ ବାଟ ତମର? ଜର୍ଣ୍ଣି କେତେ ବାଟ?
କଳ୍ପନାରେ ଛାଡ଼ି।
ମାତ୍ର କଳ୍ପନା ଏତିକି।
ପାଣି କିଏ?
କଳ୍ପନାରେ ମୁଁ ବସେଇଦେବି ତାଙ୍କୁ। ଆମର ଇଲୁ ଦାଦା ଅଛନ୍ତି କଳ୍ପନାରେ, ସବୁ ସାଙ୍ଗ ହେଇକି ଗାଁକୁ ପଳେଇବେ।
ପାଣି ଦେଲେ ସେ ପିଇବ କଣ?
ଗେଲାର ଆଉ ଗେଲା ମାର ଯାଉଛନ୍ତି ହିରି ଆଜିଠୁ।
ଆଇଛି, ପିଇ ନେଇ ବୋଧେ। ଯା ଯା, ବସ୍।
ବସ।
ମଝିରେ
ଏଠି ହାୱା ପିଟି ହବ।
ଆଚ୍ଛା, ବସ ସେଇଠି।
ଜ୍ୟାକେଟ ନେଲନି ପରା ନା?
ଥାଉ ଜ୍ୟାକେଟ, ବସରେ ଯିବ।
ଏ ତ ପାଣି ବୋତଲ ଧର, ନହେଲେ ମନେ ପଡ଼ିବ।
ସେଇଠି ସେଇଠି ରଖୁନ।
ବସିବ ତା ଦେହରେ।
ଦେଖ, ଚାଲିଲେ।
ଯା ଥା।
ଗେଲା ବାଇ ବାଇ, ଏଇ ଗେଲା bye bye, aunty bye bye. ଭାଇ ବାଇ ବାଇ। ଚଲ କଳ୍ପନା ତମକୁ ସାଙ୍ଗେ।
ଏଠି ଦେଖିପାରୁଥିବେ, ବାବା ମଧ୍ୟମେଶ୍ୱରଙ୍କ ପାଖରେ 16ତମ ବାର୍ଷିକ ଯଜ୍ଞ ହେଉଛି।
ହବାମହେ ନିଧିନା ତ୍ୱାଂ ହବାମହେ ବସମମଃ ସ୍ୱାହା। ଗଣପତये ସ୍ୱାହା। ଗଣପତये ଓಂ ଗଣପତये ସ୍ୱାହା। ଗଣପତये ଓಂ ନାରାୟଣାୟ ସ୍ୱାହା। ନାରାୟଣାୟ ନାରାୟଣାୟ ସ୍ୱାହା। ନାରାୟଣାୟ ନାରାୟଣାୟ ସ୍ୱାହା। ତ୍ର୍ୟମ୍ବକରୁଦ୍ରାୟ ସ୍ୱାହା। ତ୍ର୍ୟମ୍ବକରୁଦ୍ରାୟ ଓಂ ତ୍ର୍ୟମ୍ବକରୁଦ୍ରାୟ ସ୍ୱାହା। ଓಂ ତ୍ର୍ୟମ୍ବକରୁଦ୍ରାୟ ସ୍ୱାହା। ଓಂ ଭୂର୍ଭୁବସ୍ୱ ଅମ୍ବିକାୟ ସ୍ୱାହା। ଓಂ ଭୂର୍ଭୁବସ୍ୱ ଅମ୍ବିକାୟ ସ୍ୱାହା। ଓಂ ଭୂର୍ଭୁବସ୍ୱ ଅମ୍ବିକାୟ ସ୍ୱାହା। ଓಂ ଭୂର୍ଭୁବସ୍ୱ ଭାସ୍କରାୟ ସ୍ୱାହା। ଓಂ ଭୂର୍ଭୁବସ୍ୱ ଭାସ୍କରାୟ ସ୍ୱାହା। ଓಂ ଭୂର୍ଭୁବାୟ।
ଏଠି ଦେଖିପାରୁଥିବେ କେମିତି ସବୁ ସଜାସଜି ହେଇଛି ମନ୍ଦିରରେ ବାର୍ଷିକ ଯଜ୍ଞ ପାଇଁ। 16 ବର୍ଷ ହେଲାଣି ଯଜ୍ଞ ଚାଲିଛି ଆମର ମଧ୍ୟମେଶ୍ୱର ବାବାଙ୍କ ପାଖରେ। ଏଠି ଦେଖିପାରୁଥିବେ ଆମର ମଧ୍ୟମେଶ୍ୱର ବାବା। ବାବାଙ୍କୁ ଆପଣମାନେ ଦର୍ଶନ କରନ୍ତୁ। ଏପଟେ ଆମର ପ୍ରସାଦ ପାଇଁ, ପ୍ରସାଦ ସେବନ ପାଇଁ ଏପଟେ ରୋଷେଇ ଚାଲିଛି। ଏପଟେ ହେଲେ ମା ମଙ୍ଗଳା। ମା ମଙ୍ଗଳାଙ୍କୁ ଦର୍ଶନ କରନ୍ତୁ। ଏଇଠି ଦେଖିପାରୁଥିବେ ମନ୍ଦିର ଚାରି ପାଖରେ କେମିତି ସବୁ ସଜା ହେଇଛି ଫୁଲରେ। ମା ପାର୍ବତୀ। ଇଏ ହେଲେ ବାବା କାର୍ତ୍ତିକେୟ। ଏବେ ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ଚାଲିଛି। ଆଉ ଇଏ ହେଲେ ବାବା ଗଣେଶ।
ସମବର୍ତ୍ତତାଗ୍ରେ ଭୂତସ୍ୟ ଦାତଂ ପତିରେକ ଆସୀत् ସଦାଧାରା ପୃଥିବୀ ଦ୍ୟାମୁତେ ମାं ତସ୍ୟ ହବିଷା ବିଧେମ।
ମୁଁ ଗୋଟେ ଆସିଛି ଏ ରିସେପସନ୍ ପାର୍ଟିକି। ମୋ ସାଙ୍ଗର ଅଛି ରିସେପସନ୍ ଅଛି, ମୁଁ ଆସିଛି। ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ଆଇଟମ୍ ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖିପାରୁଥିବେ ମଟନ୍ ରୋଗାନ ଜୋସ୍, ଏଇଟା ଗୋଟେ ଆଇଟମ୍। ଆଉ ଏଇଟା ହେଲା ଆଳୁ କୋବି କଷା, ଏଇଟା ହେଲା ଡାଲ ଫ୍ରାଏ, ଆଉ ଏଇଟା ହେଲା ଫ୍ରାଏଡ଼୍ ରାଇସ୍। ଏଇଟା ହେଲା ଗ୍ରୀନ୍ ପିସ୍ ରାଇସ୍, ଆଉ ଏଇଟା ହେଲା ରୁମାଲ ରୁଟି। ଏଇ ଆଇଟମ୍ଟା ଦେଖନ୍ତୁ, କଡ଼ାଇ ଚିକେନ୍। ଆଉ ଏଇ ଆଇଟମ୍ଟା ହେଲା ଆମର ଫିସ୍, ଚିଲି ଫିସ୍। ଆଉ ଇଏ ହେଲା ଆମର ଜିଲାପି। ଆଉ ଏଇଟା ହେଲା ଆମର ପାଇସ୍ କ୍ଷୀରି। ଆଉ ଇଏ ଗୋଟେ ଆଇଟମ୍ ଦେଖନ୍ତୁ, ଇଏ ହେଲା ସହି ଟୁକୁଡ଼ା, ସାହି ଟୁକୁଡ଼ା। ଫାଇନାଲି ମୁଁ ଚାଲିଲି ରେଷ୍ଟ କରିବାକୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।